ନମସ୍କାର ଫ୍ରେଣ୍ଡ, ଆମ ଚ୍ୟାନେଲ୍ କୁକିଂ ୱିଥ୍ ଟିଟୁଲିସାକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନଡ଼ିଆ ଗୁଡ଼ରେ ଲଡ଼ୁ। ଆପଣମାନେ ଏହାକୁ ବହୁତ ସହଜରେ ଘରେ ବନାଇ ପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ରେସିପି।
ସାଙ୍ଗମାନେ, ଆଜି ଆମେ ବନେଇବା ଗୁଡ଼ ନଡ଼ିଆ ଲଡ଼ୁ। ତା ପାଇଁ ମୁଁ ଏଠି ଗୋଟେ ନଡ଼ିଆ କୋରା କରିନେଇଛି, ଆଉ ଏଠି କିଛି ଗୁଡ଼ ନେଇଛି, ଆଉ ଏଠି ଅଳ୍ପ ଅଦାକୁ ମୁଁ କୋରି ନେଇଛି, ଆଉ ଏଠି କିଛି ଅଳେଇଚକୁ ମୁଁ ଛେଚିକି ରଖିନେଇଛି, ଆଉ ଏଠି ମୁଁ କାଜୁକୁ ଛୋଟ ଛୋଟ କରିକି ଭାଜି ନେଇଛି। ତ ଚାଲନ୍ତୁ ଆମେ ନଡ଼ିଆ ଗୁଡ଼ ଲଡ଼ୁ ଷ୍ଟାର୍ଟ କରିବା। ଏଠି ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ଗରମ କରି ନେଇଛେ। ସେଥିରେ ଦେଇଦେବା ଅଳ୍ପ କି ପାଣି। ଆଉ ଏବେ ଆମେ ଯେଉଁ ଗୁଡ଼ ରଖିଲେ ତାକୁ ଆମେ ଆଡ଼୍ କରିଦେବା। ଆମେ ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ ଏମିତି ଗୋଳେଇ ନେଉଥିବା। ଗୁଡ଼କୁ ଆମେ ମେଲ୍ଟ ହେବା ପାଇଁ ଏମିତି ଛାଡ଼ିଦେବା କିଛି ସମୟ। ଆମର ଗୁଡ଼ ଏଠି ମେଲ୍ଟ ହେଇସାରିଲାନି। ଆମେ ଏବେ ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ନଡ଼ିଆକୁ ଏଡ଼୍ କରିଦେବା। ଆପଣଙ୍କ ପାଖରେ ଯଦି କୋରିବା ପାଇଁ ଯନ୍ତ୍ର ନାହିଁ, ତାହେଲେ ଆପଣ ନଡ଼ିଆକୁ ବାହାର କରିକି ଗ୍ରାଇଣ୍ଡିଙ୍ଗ କରିପାରିବେ।
ତାପରେ ଆମେ ନଡ଼ିଆକୁ ଗୁଡ଼ ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଏଡ଼୍ କରିନେବା କୋରିକି ରଖିଥିବା ଅଦା, ଗୁଣ୍ଡ କରିକି ରଖିଥିବା ଅଳେଇଚ ଆଉ ଫ୍ରାଏ କରିକି ରଖିଥିବା କାଜୁ। ଏବେ ଆମେ 6-7 ମିନିଟ୍ ପାଇଁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବା। ଗୋଳେଇବା ବନ୍ଦ କରିବାନି, ନହେଲେ ଗୁଡ଼ ଆମର ଜଳିଯିବ। 6-7 ମିନିଟ୍ ପରେ ଦେଖନ୍ତୁ, ମିଠା ଆମର ଟିକେ ବାଇଣ୍ଡିଂ କରିବା ଷ୍ଟାର୍ଟ କଲାନି। ଏବେ ଆମେ ଲୋ ଫ୍ଲେମ୍ରେ ଆଉ କିଛି ସମୟ କୁକ୍ କରିନେବା। ଏବେ ଆମେ ଏଥିରୁ ହାତରେ ନେଇକି ଟିକେ ଚେକ୍ କରିବା, ଦେଖିବା ଯଦି ଟିକେ ଅଠାଳିଆ ଲାଗୁଥିବ ତାହେଲେ ଜାଣିବା ଲଡ଼ୁ ବନେଇବା ପାଇଁ ମିକ୍ସଚରଟି ରେଡ଼ି ହେଇସାରିଲାନି। ଏହାପରେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ଏହାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଏହାପରେ ଆମେ ଏହାକୁ ହାଲକା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ରଖିବାନି, କାହିଁକିନା ପୁରା ଥଣ୍ଡା ହେଇଗଲେ ଇଏ ଟାଣ ହେଇଯିବ ଆଉ ମିଠାର ସେପ୍ ଦେଇହେବ ନାହିଁ। କିଛି ସମୟ ପାଇଁ ମୁଁ ୟାକୁ ଏମିତି ଖେଳେଇକି ପ୍ଲେଟ୍ରେ ରଖିଥିଲି, କାହିଁକିନା ଇଏ ଜଲ୍ଦି ଟିକେ ଥଣ୍ଡା ହେଇଯିବ। ଏବେ ଆମେ ପ୍ରଥମେ ହାତରେ ଟିକେ ପାଣି ଲଗେଇଦେବା, କାହିଁକିନା ଏହାଦ୍ୱାରା ମିଠାର ସେପ୍ ଦେବା ପାଇଁ ଇଜି ହେଇଥାଏ, ହାତରେ ଲାଗିନଥାଏ। ତାପରେ ଆମେ ଆମକୁ ଯେଉଁ ହିସାବର ମିଠା ଦରକାର, ବଡ଼ କିମ୍ବା ସାନ, ସେଇ ହିସାବରେ ଆମେ ଏ ମିକ୍ସଚରକୁ ହାତରେ ନେବା ଆଉ ତାକୁ ଗୋଲ ଗୋଲ କରି ମିଠାର ସେପ୍ ଦେଇଦେବା। ତ ଏହିପରି ଭାବରେ ଆମେ ସବୁ ମିଠା ବନେଇ ନେବା। ତ ଆପଣମାନେ ଏଠି ଦେଖିପାରୁଥିବେ, ମୋର ଏଠି ଗୋଟେ ନଡ଼ିଆରେ 14ଟି ମିଡ଼ିୟମ୍ ସାଇଜ୍ର ମିଠା ଆରାମସେ ବନିଗଲା।
ଏହି ନଡ଼ିଆ ଲଡ଼ୁକୁ ଲକ୍ଷ୍ମୀ ପୂଜା କିମ୍ବା ଆପଣମାନେ ଯେକୌଣସି ପୂଜାରେ ଭୋଗ ଭାବରେ ଲଗାଇ ପାରିବେ। ଆଉ ଏଇ ନଡ଼ିଆ ଲଡ଼ୁଟି ବହୁତ କମ୍ ଖର୍ଚ୍ଚରେ ଆଉ ବହୁତ କମ୍ ସମୟରେ ବନିଥାଏ। ତ ମୁଁ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିନିଅନ୍ତୁ।